ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଟମାଟୋରେ ତିଆରି ଏକ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଏହି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ହେଲା ପନିର, କଟା ପିଆଜ, ଅଦା ରସୁଣ ପେଷ୍ଟ, କାଜୁ 5-6ଟି, ବେସନ 2-3 ଚାମଚ, ଅଳ୍ପ କଞ୍ଚା ମଟର, ଗୋଟିଏ ସିଝା ଆଳୁ, କଟା ଧନିଆ ପତ୍ର, ଅଳ୍ପ ସୁଇଟ୍ କର୍ଣ୍ଣ, ଟମାଟୋ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଟମାଟୋ ମଝିରୁ ସବୁ ରସକୁ ବାହାର କରିନେବା। ସେଇ ଟମାଟୋ ରସକୁ ଏବଂ କାଜୁ ସହ ମିଶାଇ ବାଟିଦେବା। ତାପରେ ପେନ୍ରେ ତେଲ ପକାଇ ଗରମ କରନ୍ତୁ। ସେଥିରେ ପିଆଜ, କଞ୍ଚା ମଟର, ସୁଇଟ୍ କର୍ଣ୍ଣ, ପନିର ଓ ସିଝା ଆଳୁ ପକାଇ ଭାଜି ଦିଅନ୍ତୁ। ସେଥିରେ ହଳଦୀ ଏବଂ ଲୁଣ ମିଶାଇ ଦିଅନ୍ତୁ। ଶେଷରେ ଧନିଆ ପତ୍ର ପକାଇ ଅନ୍ୟ ପ୍ଲେଟକୁ ବାହାର କରିନିଅନ୍ତୁ। ଟମାଟୋ ଭିତରେ ପୁର ଦେବା ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ତାପରେ ବେସନରେ ପାଣି ଦେଇ ଏହିପରି ପେଷ୍ଟ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଟମାଟୋ ଭିତରେ ମସଲା ପୁରକୁ ଭଲ ରୂପେ ଭର୍ତ୍ତି କରନ୍ତୁ, ମସଲା ଯେପରିକି ବାହାରି ନଯିବ। ମସଲା ଯେପରିକି ବାହାରି ନଯିବ, ସେଥିପାଇଁ ବେସନ ପେଷ୍ଟକୁ ସେଇଥିରେ ଲଗାଇ ଦିଅନ୍ତୁ। ତାପରେ କରେଇରେ ତେଲ ପକାଇ ଗରମ ହେଲା ପରେ ଟମାଟୋକୁ ଭାଜି ବାହାର କରନ୍ତୁ।
ତାପରେ ଅନ୍ୟ ଏକ କରେଇରେ ତେଲ ପକାଇ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲା ପରେ ଅଦା ରସୁଣ ପେଷ୍ଟକୁ ପକାଇ ଭାଜି ନିଅନ୍ତୁ। ଅଦା ରସୁଣ ଭଲ ରୂପେ ଭାଜି ହୋଇଗଲା ପରେ ଟମାଟୋ ଓ କାଜୁ ବଟାକୁ ପକାଇ ମସଲାରୁ ତେଲ ଅଲଗା ହେବା ଯାଏ ଭାଜନ୍ତୁ। ତାପରେ ଆଞ୍ଚ କମାଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ପକାନ୍ତୁ। ତାପରେ ବଳି ଯାଇଥିବା ଟମାଟୋ ପୁର ମସଲାକୁ ସେଇଥିରେ ପକାଇ କଷି ଦିଅନ୍ତୁ। ମସଲା ଭଲ ରୂପେ ମିଶିଗଲେ ପାଣି ଦିଅନ୍ତୁ। ପାଣି ଫୁଟିଗଲେ ଗରମ ମସଲା ଏବଂ ଧନିଆ ପତ୍ର ପକାନ୍ତୁ। ଶେଷରେ ଭଜା ଟମାଟୋକୁ ପକାଇ ଅଳ୍ପ ଫୁଟିବାକୁ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମସଲା ପୁରଦିଆ ଟମାଟୋ ତରକାରୀ। ଏହି ତରକାରୀ ଖାଇବାକୁ ବହୁତ ଭଲ ଲାଗେ, ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।